ନବରଙ୍ଗପୁର ମିଶନ ଶକ୍ତି ସଭାଗୃହ 21 ତାରିଖ ଦିନ ଦିବା 11 ଘଣ୍ଟା ସମୟରେ ନବରଙ୍ଗପୁର ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାସ୍ତରୀୟ ବାଲ୍ୟବିବାହ ପ୍ରତିରୋଧ ମଞ୍ଚର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ସହାୟକ ସମାଜ କଲ୍ୟାଣ ଅଧିକାରୀ ମଧୁସୂଦନ ନାୟକ, ଜିଲ୍ଲା ସୁରକ୍ଷା ଅଧିକାରୀ ବଳା ପଦ୍ମା, ଓର୍ମାସ କାଉନସିଲର ଅମ୍ବିକା ରଥ, CDPO S Gita, Sunita Devi Tripathi, Yamuna Bhatra, କାଞ୍ଚନ ପଣ୍ଡା, ସଂଯୋଜକ ବିଶ୍ୱଜିତ ମହାନ୍ତିଙ୍କ ସମେତ ଆକ୍ସନ ଏଡ୍ର ଜିଲ୍ଲା ପରାମର୍ଶଦାତା, ବ୍ଲକ ସଂଯୋଜକ ଓ ସ୍ୱେଚ୍ଛାସେବୀ, ଜିଲ୍ଲାର 10 ଗୋଟି ବ୍ଲକର ବାଳିକା ମଣ୍ଡଳୀର ସଖୀ ଓ ସହେଲୀଙ୍କ ମାନଙ୍କ ସମେତ ମୋଟ 111 ଜଣ ଅଂଶଗ୍ରହଣକାରୀ ଭାଗ ନେଇଥିଲେ। ପ୍ରାରମ୍ଭରେ ଆକ୍ସନ ଏଡ୍ର ଜିଲ୍ଲା ପରାମର୍ଶଦାତା ଫକୀର ଚରଣ ରାଉତ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକର ଶୁଭାରମ୍ଭ କରିଥିଲେ। ପରେ ନିଜର ବକ୍ତବ୍ୟରେ କହିଥିଲେ, ସମଗ୍ର ନବରଙ୍ଗପୁର ଜିଲ୍ଲାରେ ବାଲ୍ୟ ବିବାହର ସମାପ୍ତି ଉଦ୍ଦେଶ୍ୟରେ ଅନ୍ୱେଷା ଅଭିଯାନ ଆରମ୍ଭ ହୋଇଛି। କମ୍ ବୟସରେ ବିବାହ ବନ୍ଧନରେ ନ ବାନ୍ଧି ପିତାମାତା ଓ ସମ୍ପ୍ରଦାୟକୁ ବୁଝାଇ କିଶୋରୀମାନଙ୍କର ପ୍ରତିଭାକୁ ବିକଶିତ କରିବା ହେଉଛି ଅନ୍ୱେଷା ଅଭିଯାନର ମୂଳ ଉଦ୍ଦେଶ୍ୟ। ଜିଲ୍ଲାରେ ବାଲ୍ୟ ବିବାହର ସମାପ୍ତ ଉଦ୍ଦେଶ୍ୟରେ ଅନ୍ୱେଷା ଅଭିଯାନ ମାଧ୍ୟମରେ ହେଉଥିବା କାର୍ଯ୍ୟକ୍ରମରେ ଆଉ ପାଦେ ଆଗକୁ ବଢ଼ିଛି ଜିଲ୍ଲା ପ୍ରଶାସନ। କିଶୋର କିଶୋରୀମାନଙ୍କୁ ସଶକ୍ତ କରାଇବା ସହିତ ବାଲ୍ୟ ବିବାହକୁ ରୋକିବା ଦିଗରେ ଆଜି ବାଳିକାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ଗଠିତ ହୋଇଯାଇଛି। ପରେ ପରେ ସମାଜ କଲ୍ୟାଣ ଅଧିକାରୀଙ୍କ ସମେତ ସମସ୍ତ ଅଧିକାରୀମାନେ ପ୍ଲାକାର୍ଡ ଦେଖାଇ ଆନୁଷ୍ଠାନିକ ଭାବେ ଜିଲ୍ଲାସ୍ତରୀୟ ବାଲ୍ୟବିବାହ ପ୍ରତିରୋଧ ମଞ୍ଚର ତୃତୀୟ ବୈଠକକୁ ଶୁଭାରମ୍ଭ କରିଥିଲେ। ପରେ ନିଜର ବକ୍ତବ୍ୟରେ ଓର୍ମାସ କାଉନସିଲର ଅମ୍ବିକା ରଥ ନିଜର ବକ୍ତବ୍ୟରେ କିଶୋରୀ ବାଳିକାମାନେ ଅଳ୍ପ ବୟସରେ ବିବାହ ନକରି ଜିଲ୍ଲାର ଓର୍ମାସ ଦ୍ୱାରା ପରିଚାଳିତ କୌଶଳ ବିକାଶ ଯୋଜନାରେ 15 ବର୍ଷରୁ 35 ବର୍ଷର ବାଳିକାମାନେ ସାମିଲ ହୋଇ ନିଜେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ମତବ୍ୟକ୍ତ କରିଥିଲେ। ପରେ ଜିଲ୍ଲା ସୁରକ୍ଷା ଅଧିକାରୀ ବଳା ପଦ୍ମା ନିଜ ବକ୍ତବ୍ୟରେ କହିଥିଲେ, ଆଇନ ଯେତେ କଠୋର ହେଲେ ମଧ୍ୟ ସାମାଜିକ ପ୍ରଥା, ପରମ୍ପରା, ଧାର୍ମିକ ଭାବନାର ଦ୍ୱାହି ଦେଇ କମ୍ ବୟସରେ କିଶୋର ଝିଅମାନଙ୍କୁ ବିବାହିତ କରାଯାଉଛି। ବାଲ୍ୟ ବିବାହକୁ ନା, ସ୍କୁଲ ଯିବାକୁ ହଁ ଅଭିଯାନଟିକୁ ସମସ୍ତେ ବୁଝିବା ଦରକାର। ପ୍ରତ୍ୟେକ ଅଙ୍ଗନବାଡ଼ି ସ୍ତରରେ ହେଉଥିବା ଅଦ୍ୱିକା ବୈଠକରେ ଶିକ୍ଷାର ଗୁରୁତ୍ୱ ଉପରେ ସମସ୍ତ କିଶୋର କିଶୋରୀ ବୁଝିବା ଦରକାର। କିଶୋରୀ ବାଳିକାମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନରେ ଶିକ୍ଷାର ଗୁରୁତ୍ୱ ଦିଗରେ ଆଲୋଚନା କଲେ ଜିଲ୍ଲାରେ ଉଦଲିଆ ପ୍ରଥା ବହୁ ମାତ୍ରାରେ କମିଯିବ। ନବରଙ୍ଗପୁରରୁ ଧର୍ମେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।